ଗ୍ରାମାଞ୍ଚଳରେ ଜୀବନ ଜୀବିକା ମାର୍ଗ ପ୍ରଶସ୍ତ ପାଇଁ ଡିଏମ୍ଏଫ୍ର ଯୋଜନା। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଙ୍ଗଳବାର ଡିଏମ୍ଏଫ୍ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଗ୍ରାମାଞ୍ଚଳରେ ଜୀବନ ଜୀବିକାର ମାର୍ଗକୁ ପ୍ରଶସ୍ତ କରାଯାଇଛି। ତେବେ ଆସନ୍ତା ବର୍ଷ ମଧ୍ୟରେ 50 କୋଟି ଟଙ୍କାକୁ ବିନିଯୋଗ କରିବା ସମ୍ପର୍କରେ ଆଲୋଚନା ହୋଇଥିବା ଜିଲ୍ଲାପାଳ ଅବଦୁଲ ଅକ୍ତର କହିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଉପରେ ତ ଖର୍ଚ୍ଚ ହେଉଛି, ଟିକେ ଲାଇଭଲିହୁଡ଼ ବିଷୟରେ ବି ଆମେ ଖର୍ଚ୍ଚ କରିବା। ଆଉ ଦୁସରା ପଏଣ୍ଟ ଯାହା ଉପରେ ଗୁରୁତ୍ୱ ଦିଆଗଲା, ସେ ଇଏ ଅଛି କି ଡିଏମ୍ଏଫ୍ର ଯେଉଁ ୱାର୍କ କ୍ୱାଲିଟି ଅଛି, ସେଟା ଆଉ ଭଲ କରିକି ଆମକୁ ଇମ୍ପ୍ରୁଭ୍ କରିବା ଅଛି। ତା ଗୋଟେ ରେଗୁଲାର ସରକାରୀ ପ୍ରୋଜେକ୍ଟ ନୁହେଁ, ଏଟା ଗୋଟେ ସ୍ପେଶାଲ ଫଣ୍ଡଟା ଆସିଛି। ତ ସେ ସ୍ପେଶାଲ ଫଣ୍ଡର ଯେଉଁ ପ୍ରୋଜେକ୍ଟଟା ଟେକଅପ୍ ହେବ, ତାର କ୍ୱାଲିଟି ଏକଦମ ଫାର୍ଷ୍ଟ କ୍ଲାସ୍ ରହିବା କଥା। ଆମର 49 ପଏଣ୍ଟ ସମଥିଙ୍ଗ କରୋଡ଼ ଆସିଛି ଆମର। ଆଉ ଗୋଟେ ମାସ ଅଛି, ମାର୍ଚ୍ଚ ମାସ ଅଛି। ଆମେ ଭାବୁଛୁ ପାଖାପାଖି ଆଉ 4-5 କୋଟି ଆସିବ ସେଥିରେ। ଆପ୍ରକ୍ସିମେଟଲି 54 କରୋଡ଼ର ଏଇ ବର୍ଷ ଡିଏମ୍ଏଫ୍ ଅର୍ଣ୍ଣିଂ ହେବାର ଚାନ୍ସ।
ଜିଲ୍ଲାର ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ବିକାଶ, ଭିତ୍ତିଭୂମି, ବିଦ୍ୟୁତକରଣ, ପାନୀୟ ଜଳ ଓ ଜଳସେଚନ କ୍ଷେତ୍ରରେ 1112ଟି ପ୍ରକଳ୍ପ ପ୍ରସ୍ତାବିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ 2016 ମସିହାଠାରୁ ଚଳିତ ବର୍ଷ ପର୍ଯ୍ୟନ୍ତ 876ଟି ପ୍ରକଳ୍ପ 113 କୋଟି ଟଙ୍କା ବିନିଯୋଗ ହୋଇଛି। ତେବେ ଜିଲ୍ଲାରେ ଲୋକଙ୍କ ଜୀବନ ଜୀବିକା କ୍ଷେତ୍ରରେ ଆସନ୍ତା ବର୍ଷ ମଧ୍ୟରେ 50 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ବସିଥିବା ବୈଠକରେ ଆଲୋଚିତ ବିଷୟଗୁଡ଼ିକ ବାସ୍ତବରେ କାର୍ଯ୍ୟକ୍ଷମ ହେବ, ଖଣି ଅଞ୍ଚଳ ପ୍ରଭାବିତ ଜନସାଧାରଣଙ୍କ ଜୀବନରେ ଅନେକ ଉନ୍ନତି ସମ୍ଭବ ହେବ ବୋଲି କୋରାପୁଟର ସାଂସଦ ସପ୍ତଗିରି ଉଲାକା ମନ୍ତବ୍ୟ ଦେଇଛନ୍ତି।
କୋଟି ଟଙ୍କା ଟୋଟାଲ ଡିଏଫ୍ ଫଣ୍ଡରେ ଆଲୋକେଟ୍ ହେଇଛି ଆଜି ପର୍ଯ୍ୟନ୍ତ 2014-15ରୁ। ତା ଭିତରେ ମାତ୍ର 50-60% ଖର୍ଚ୍ଚ ହେଇଛି। ଏ ବର୍ଷ ବି 60 କ୍ରୋର୍ସର ବଜେଟ୍ ପ୍ରପୋଜାଲ୍ ଆସିଥିଲା। ଯେଉଁ ପ୍ରାୟୋରିଟାଇଜ୍ ଆମେ କଲୁ କି ପିଆ ପାଣି ଉପରେ, ତାପରେ ରାଜରାସ୍ତା କେମିତି ଇମ୍ପାକ୍ଟେଡ଼ ଭିଲେଜେସ୍ ଆଣ୍ଡ ପେରିଫେରି ଭିଲେଜେସ୍ରେ ପ୍ରଥମେଟା ହେବ, ସ୍କୁଲ ଗୁଡ଼ାକ କେମିତି ଆଡ଼ିସନାଲ୍ କ୍ଲାସରୁମ୍ସ ହେବ, ଇଲେକ୍ଟ୍ରିଫିକେସନ୍ର କଥା ହଉ, ତ ବେସିକ୍ ଆମ୍ୟୁନିଟିଜ୍ ଯେଉଁ ଲୋକମାନଙ୍କୁ ପାଇବା କଥା, ସେଇଗୁଡ଼ାକ ଆମେ ପ୍ରାୟୋରିଟାଇଜ୍ କରିକିନା ବାକି ଯଦି ସେ ଉପରେ ଧ୍ୟାନ ଦେଇକିନା ଖର୍ଚ୍ଚ କରିବୁ। ୟୁଟିଲାଇଜେସନ୍ ଉପରେ ବି ଆଜି କ୍ୱେଶ୍ଚିନ୍ ଆସିଲା କି ଯେଉଁ ଯେଉଁ ଫଣ୍ଡ ଡିଏମ୍ଏଫ୍ ରହୁଛି, ସେ ୟୁଟିଲାଇଜ୍ ହେଉଛି କି ନାହିଁ, ତାର ରିଭ୍ୟୁ କଲୁ ଆମେ। ବହୁତ ସାରା ପ୍ରୋଜେକ୍ଟସ୍ ଖୋଲିକିନା ଦେଖିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଭଲିହୁଡ଼ ପାଇଁ ଆମେ ଏଇଟା ନିହାତି ଭାବେ ଆମେ ଫୋକସ୍ କରୁଛୁ।
ଏହି ବୈଠକରେ କୋରାପୁଟ ସାଂସଦ ସମେତ ଜିଲ୍ଲାର ପଟ୍ଟାଙ୍ଗୀ, କୋରାପୁଟ ଓ ଲକ୍ଷ୍ମୀପୁର ବିଧାୟକ ଯୋଗ ଦେଇଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।